ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚଳଚଞ୍ଚଳ ରଥଖଳା। ବିଶ୍ୱନିୟନ୍ତାଙ୍କ ପାଇଁ ଚାଲିଛି ରଥ ନିର୍ମାଣ। ଗତକାଲି ତିନି ରଥରେ ମୂଳ କଇଁଚି ପଡ଼ିଥିବା ବେଳେ ଆଜି ତିନି ରଥର ମୁଖ୍ୟ ମହାରଣାଙ୍କ ତତ୍ତ୍ୱାବଧାନରେ ତିନି ରଥ ପାର୍ଶ୍ୱରେ ଦୁଇଟି ଲେଖାଏଁ ଚାରିନାହାକା ପଡ଼ିଛି। ଏଥିସହ ତିନି ରଥର ପାରାଭାଡ଼ି ସହ ପୋଟଳ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ଦୁଆର ବେଢ଼ା ପାଇଁ ଚାରୋଟି ଲେଖାଏଁ ଅଁଳା ନିର୍ମାଣ ଶେଷ ହୋଇଛି।
ରଥ ଖଳାରେ ପୋଟଳ କାମ ଜାରି ରହିଛି। ତାପରେ ଯେତିକି ବାଟ ପର୍ଯ୍ୟନ୍ତ ରଥ ଉଠିଛି, ତା ପରବର୍ତ୍ତୀ କାମ ହେଉଛି ପୋଟଳ କାମ। ସେ ବଡ଼ ପୋଟଳ ଆଜି ବର୍ତ୍ତମାନ ତିଆରି ସରିଲାଣି। ବର୍ତ୍ତମାନ ତାପରେ ଆମର 13 ପ୍ରସ୍ତ ପୋଟଳ, 13 ପ୍ରସ୍ତ ପୋଟଳରୁ 6 7ଟା ପାରାଭାଡ଼ି ଆମର ଏକ ନମ୍ବର ପୋଟଳ ସର୍ବ ପ୍ରଥମେ ଯେଉଁଟା ରହିବ ସେଇଟା ତିଆରି ସରିଲାଣି। ବର୍ତ୍ତମାନ 2 ନମ୍ବର 3 ନମ୍ବର ପୋଟଳ ତିଆରି ଚାଲିଛି। ପର୍ଯ୍ୟାୟକ୍ରମେ 13 ପ୍ରସ୍ତ ପୋଟଳ ହେବ, ତାପରେ 6 7 ପାରାଭାଡ଼ି ହେବ। ସେଟା ଅଛି ହେବାକୁ। ଆମ ପାଖରେ ଯେତିକି ପଟା ଆସି ପହଞ୍ଚି ଆମକୁ ପର୍ଯ୍ୟାୟକ୍ରମେ ଦିଆଯାଉଛି, ସେଥିରେ ଆମେ ପୋଟଳ ତିଆରି କରୁଛୁ।
ଏଠି ଆମର ଗାରେଡ଼ି କାମ ଚାଲିଛି, ଦୁଆର ବେଢ଼ାର ପ୍ରଥମ ଯେଉଁଥିରେ ନାଟଗୋଡ଼ ରହେ ସେ କାମ ଚାଲିଛି। ସେ ସରିଲା ପରେ ଆମର ରଥ ଉପରେ ଆଗିଆଣି ତାଗ ବି ବାଡ଼ିଆ ହେଉଛି। ଆଉ ତିନି ପଟ ତାଗ କାଲି ବାଡ଼ିଆ ସରିଯାଇଛି। ତାପରେ ଆମେ ଯଦି ହେବ ଉପରବେଳା କି ନହେଲେ କାଲି ଆମର ସମସ୍ତଙ୍କର ମତାମତ ନେଇ ଆମେ ସେ ବଡ଼ ପୋଟଳ ଯେଉଁ ନିର୍ମାଣ କରାହେଇଛି ଆଜି, ତାକୁ ଆମେ 1 ନମ୍ବର ପୋଟଳ ଉପରକୁ ଉଠେଇବୁ।
ଚିତ୍ରକର ସେବାୟତଙ୍କ ପକ୍ଷରୁ ଚାଲିଛି ରଙ୍ଗ କାର୍ଯ୍ୟ। ଏହା ସହିତ ତିନି ରଥର ପାର୍ଶ୍ୱ ଦେବତା, ସଖୀ, କନ୍ୟାପଟା, ହଂସପଟା ଆଦିକୁ ଚିତ୍ରକର ସେବକମାନେ ରଙ୍ଗ କରୁଛନ୍ତି। ତିନି ରଥ ପାଇଁ ଥିବା 33ଟି ପାର୍ଶ୍ୱମୂର୍ତ୍ତି ଓ 27ଟି ସଖୀଙ୍କୁ ରଙ୍ଗ କରାଯାଉଛି। ମୋଟ 16 ଜଣ ଚିତ୍ରକର ତିନି ରଥକୁ ରଙ୍ଗ କରିବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏହାପରେ ନଟୁ, ଝରା, ଶିଖର ଡମ୍ବରୁ, ସାରଥୀ, ଶୁଆ କାମ ଶେଷ ହୋଇ ରଥର ମୁହାଣ ଓ ସାରଥୀଙ୍କ ରଙ୍ଗ ନେତ୍ରୋତ୍ସବ ପୂର୍ବରୁ ଶେଷ ହେବ।
ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ପାର୍ଶ୍ୱଦେବ ଦେବାଦେବୀ ଆଉ ଶିଖ ଡମ୍ବରୁ, ଶୁଆ ଆଉ ଅଁଳା ଏଇସବୁ ରଙ୍ଗ କରାଯାଉଛି ସଖୀ ଗୁଡ଼ିକ। ତାପରେ ଆମର ରଥ ଚକ ରଙ୍ଗ କରାଯାଉଛି। ୟା ପରେ ଦୁଆର ବେଢ଼ା, ପାରାଭାଡ଼ି ଏସବୁ କାର୍ଯ୍ୟ ପଡ଼ିବ। ହଂସପଟା, କନିଆପଟା ଯେଉଁଗୁଡ଼ା ରଥରେ ସଜିଆ ହେଉଛି ସେଇ ଜିନିଷ ସବୁ କାର୍ଯ୍ୟ ହେବ।
ମହାପ୍ରଭୁଙ୍କ ରଥଯାତ୍ରା ଯେତିକି ପାଖେଇ ଆସୁଛି, ସେତିକି ଚଳଚଞ୍ଚଳ ହେଉଛି ଶ୍ରୀକ୍ଷେତ୍ର। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।